ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆଲୋଚନା କରିବା। ଯଦି ଜୁଲାଇ ମାସ ପୂର୍ବରୁ ଆପଣ PMJJBY ସ୍କିମ୍କୁ ବନ୍ଦ ନ କରୁଛନ୍ତି, ସିଧାସଳଖ ଆପଣଙ୍କ ଆକାଉଣ୍ଟରୁ 436 ଟଙ୍କା କଟିଯିବ। ବହୁତ ଲୋକ ଜାଣିନଥିବେ ତାଙ୍କ ଆକାଉଣ୍ଟରୁ ଏଇଭଳି ଟଙ୍କା କଟି ଚାଲିଛି। ସେମାନଙ୍କୁ ଅଜାଣତରେ ବ୍ୟାଙ୍କ ତରଫରୁ ତାଙ୍କ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାର ଇନ୍ସୁରାନ୍ସ ଲାଗୁ କରିଦିଆଯାଇଛି। ତ ଆପଣଙ୍କ ଆକାଉଣ୍ଟରୁ ଯଦି କଟୁଛି, ଆପଣ କିଭଳି ଘରେ ବସି ତାକୁ ବନ୍ଦ କରିପାରିବେ ଏବଂ କ'ଣ ପ୍ରୋସେସ୍ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିବ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆପଣ ଭିଜିଟ୍ କରୁଛନ୍ତି, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ସମସ୍ତେ ଯାଇ ଜଏନ୍ ହୁଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ମେସେଜଟି ଦେଖାଇ ଦେଉଛି। ଜୁନ୍ ଜୁଲାଇ ସେସନରେ ଆପଣଙ୍କର ଫୁଲ୍ ପ୍ରିମିୟମ୍ କଟୁଛି 436 ଟଙ୍କାର। ମୁଁ ଗୋଟେ ଆପଣଙ୍କୁ ଜଣଙ୍କର ପଇସା କଟିଛି ଦେଖାଇ ଦେଉଛି। ଦେଖନ୍ତୁ, 436 ଟଙ୍କା କଟିବ ସିଧାସଳଖ ଆପଣଙ୍କ ଆକାଉଣ୍ଟରୁ। ଯଦି 436 ଟଙ୍କା କଟୁଛି, ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଆକାଉଣ୍ଟରେ PMJJBY scheme ଲାଗୁ କରିଦିଆଯାଇଛି। ଆପଣ ଭାବୁଥିବେ, ମୁଁ ତ ଏଭଳି କିଛି ସ୍କିମ୍ ପାଇଁ ଆପ୍ଲିକେସନ୍ ଦେଇନଥିଲି। ତ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆପଣ ନଦେଲେ ମଧ୍ୟ ବ୍ୟାଙ୍କ ତରଫରୁ ଏଇଟା ଆପଣଙ୍କର ଅଟୋମେଟିକ୍ ପ୍ରାୟତଃ ବହୁତ ଲୋକଙ୍କର ଆକାଉଣ୍ଟରେ ଲାଗୁ କରିଦେଉଛନ୍ତି। କିନ୍ତୁ ଆପଣ ଜାଣି ରଖନ୍ତୁ, ସ୍ପେସିଫିକ୍ ବ୍ୟାଙ୍କ କୌଣସି ନାହିଁ। ଯେକୌଣସି ବ୍ୟାଙ୍କ ହଉ, ସେ ଷ୍ଟେଟ୍ ବ୍ୟାଙ୍କ ହଉ, ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ଆପଣଙ୍କର ପଞ୍ଜାବ ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କ ହଉ, ସବୁ ବ୍ୟାଙ୍କ ତରଫରୁ ଆପଣଙ୍କର ଏଇ ସ୍କିମ୍ ଲାଗୁ କରିଦିଆଯାଉଛି ଏବଂ ସହଜରେ ମଧ୍ୟ ସେମାନେ ବନ୍ଦ କରୁନାହାନ୍ତି। ବହୁତ ଲୋକଙ୍କର ପୂର୍ବ ଭିଡ଼ିଓରେ ମୋତେ ମେସେଜ ଆସିଥିଲା, ସାର୍, ଆମେ ବ୍ୟାଙ୍କକୁ ବାରମ୍ବାର ଯାଇ ଆପ୍ଲିକେସନ୍ ଦେଉଛୁ, କିନ୍ତୁ ତଥାପି ଆମ ଆକାଉଣ୍ଟରୁ ସେ ସ୍କିମ୍ ବନ୍ଦ କରୁନାହାନ୍ତି। ତ କିଭଳି ଆପଣ ଘରେ ବସି ବନ୍ଦ କରିପାରିବେ ଏବଂ କେଉଁ ଟ୍ରିକ୍କୁ ଆପଣ ଲଗାଇଲେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ ନାହିଁ, ସେ ବିଷୟରେ ଆଜି ଆଲୋଚନା କରିବା। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ତ ପ୍ରଥମେ ସ୍କିମ୍ ବାବଦରେ ଜାଣି ନିଅନ୍ତୁ। ଯଦି ଆପଣ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାକୁ ଦେଇପାରୁଛନ୍ତି କିମ୍ବା ଆପଣ ଚାହୁଁଛନ୍ତି ଏଇଟା ମୋ ପାଇଁ ଦରକାର, ତ ଆପଣ ଦେଇପାରିବେ। ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କା ନାହିଁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଚାହୁଁନାହାନ୍ତି ଯେ ଆମ ଆକାଉଣ୍ଟରୁ ଟଙ୍କା କଟିଯାଉ, ଆମ ଆକାଉଣ୍ଟରେ ବହୁତ ଅଳ୍ପ ଟଙ୍କା ଅଛି, ତେବେ ଆପଣ ଚାହିଁଲେ ବନ୍ଦ କରିପାରିବେ। ତ ଆପଣ ଜାଣି ରଖନ୍ତୁ, ବର୍ତ୍ତମାନ ସେସନ୍ ଯେଉଁ ଅଛି ଆପଣଙ୍କର ଜୁନ୍ ମାସ ଚାଲିଛି। ଜୁନ୍ରେ ପ୍ରାୟ କାହାର କଟିଛି, ବହୁତ ଲୋକଙ୍କର କଟିନି, କିନ୍ତୁ ମେନଲି ଆପଣଙ୍କର ଜୁଲାଇ ମାସରେ ଆପଣଙ୍କର ଟଙ୍କା କଟିବ। ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ, ଏଇ 3 ମାସ ଭିତରୁ ଯେକୌଣସି ମାସରେ ଆପଣଙ୍କର 436 ଟଙ୍କା କଟିଯିବ। ଯଦି ଆପଣ ଆକୁ ବର୍ତ୍ତମାନ ବନ୍ଦ କରିଦେଉଛନ୍ତି, ଦେନ୍ ଆପଣଙ୍କ ଆକାଉଣ୍ଟରେ ଆଉ 436 ଟଙ୍କା କଟିବ ନାହିଁ। ଯଦି ନ କଟିକି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଯାଉଛି, 342 କଟିଯିବ। ଏଇଭଳି ଆପଣ ଦେଖିବେ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ସେସନ୍ ପାଇଁ 228 ଟଙ୍କା ଏବଂ ଯଦି ମାର୍ଚ୍ଚ, ଏପ୍ରିଲ, ମେ ମାସରେ ଆପଣଙ୍କର ଟଙ୍କା କଟୁଛି, ତେବେ 114 ଟଙ୍କା କଟୁଥିବ। ଯେଉଁମାନଙ୍କର ବି ଆଗରୁ କଟିଛି, ଆପଣ ଜାଣିପାରୁଥିବେ ଯେ ଏଇ ଟଙ୍କା ଆପଣଙ୍କର ଏଇ ମାସରେ ଏତିକି ଟଙ୍କା ଲେଖାଏଁ କଟେ। ଏବେ ବର୍ତ୍ତମାନ ଆପଣଙ୍କର ଜୁନ୍, ଜୁଲାଇ, ଅଗଷ୍ଟ ଚାଲିଛି। ଫୁଲ୍ ପ୍ରିମିୟମ୍ ଯଦି ଆପଣ ଦେଇଦେବେ, 436 ଟଙ୍କା କଟିଯିବ। ତ କିଭଳି ବନ୍ଦ କରିବେ, ଏବେ କଥା ଆସୁଛି। ଆପଣ ଜାଣିନଥିବେ ଆପଣଙ୍କ ଆକାଉଣ୍ଟରେ ଲାଗୁ ହେଇଯାଇଛି। କ'ଣ ଲାଗୁ ହେଇଛି ନା ଆପଣଙ୍କର ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ପ୍ରିମିୟମ୍। ଆପଣ ସିଧାସଳଖ ବ୍ୟାଙ୍କରେ ଯାଇ କହିପାରିବେ ଯେ ମୁଁ ଏଇ ଇନ୍ସୁରାନ୍ସ ନେବା ପାଇଁ ଚାହୁଁନାହିଁ କିମ୍ବା ମୋ ଅଜାଣତରେ ବ୍ୟାଙ୍କ ତରଫରୁ ଲାଗୁ କରିଦିଆଯାଇଛି, ଆକୁ ବନ୍ଦ କରନ୍ତୁ। ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେ ଆପ୍ଲିକେସନ୍ ମଧ୍ୟ ଆଗକୁ ଆପଣଙ୍କୁ କହିଦେବି। କିନ୍ତୁ ଆଉ ଗୋଟେ କଥା ମନେ ରଖନ୍ତୁ, ବ୍ୟାଙ୍କ ବାଲା ସହଜରେ ଆପଣଙ୍କର ବନ୍ଦ କରିବେ ନାହିଁ। ମୁଁ ନିଜେ ମୋ ତରଫରୁ କହୁଛି, ମୋ କଥା କହୁଛି। ମୁଁ ବି ଯେତେବେଳେ ମୋ ବିନା ଅନୁମତିରେ ବ୍ୟାଙ୍କ ବାଲା ଏଇ ସ୍କିମ୍ ଲାଗୁ କରିଦେଇଥିଲେ, ମୁଁ ବହୁତ ଥର, 2ରୁ 3 ଥର ବ୍ୟାଙ୍କ ଗଲା ପରେ, ହଇରାଣ ବହୁତ ହେଲା ପରେ ମଧ୍ୟ ସେମାନେ ବନ୍ଦ କରିନଥିଲେ। ତେବେ ମୁଁ କିଭଳି ବନ୍ଦ କଲି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର PMJJBY ବା PMSBY, PMSBYରେ ଆପଣଙ୍କର ବହୁତ କମ୍ ଟଙ୍କା କଟିଥାଏ। ପୂର୍ବରୁ 12 ଟଙ୍କା କଟୁଥିଲା, ଏବେ ଆପଣଙ୍କର 22ରୁ 25 ଟଙ୍କା ଭିତରେ କଟୁଛି। ସେଇଟା ଆପଣ ଚାହିଁଲେ ବନ୍ଦ କରିପାରିବେ, ନହେଲେ ସେଇଟା ଅସୁବିଧା କିଛି ନାହିଁ। ଆପଣଙ୍କର ମାତ୍ର 20ରୁ 25 ଟଙ୍କା କଟିବ। ଯଦି ଚାହୁଁଛନ୍ତି, ସେଇଟା ବି ଆପଣ ବନ୍ଦ କରିପାରିବେ। କିନ୍ତୁ PMJJBYକୁ ନିଶ୍ଚିତ ବନ୍ଦ କରିଦେବେ ଯଦି ଆପଣ ଚାହୁଁଛନ୍ତି, 436 ଟଙ୍କା କଟିଯିବ। ତ ଆପଣ ଗୋଟେ କାମ କରିପାରିବେ। ପ୍ରଥମେ ଯାଇ ଆପଣ ବ୍ୟାଙ୍କରେ ଆପ୍ଲିକେସନ୍ ଦିଅନ୍ତୁ, ବନ୍ଦ କରିବା ପାଇଁ ତାଙ୍କୁ ଅନୁରୋଧ କରନ୍ତୁ ଯେ ମୁଁ ଟଙ୍କା ଦେଇପାରିବିନି, ମୋ ଆକାଉଣ୍ଟରେ ଏତେ ଟଙ୍କା ନାହିଁ, ଆପଣ ବନ୍ଦ କରନ୍ତୁ। ସେ ସବୁ ବ୍ୟାଙ୍କ ପାଇଁ ସମାନ। ଏଇ ଯେକୌଣସି ବ୍ୟାଙ୍କ ହଉ, ଆପଣ ସବୁ ବ୍ୟାଙ୍କରେ ଏଇ ଆପ୍ଲିକେସନଟି ଦେଇପାରିବେ। ଟୁ the bank manager ଏବଂ ବ୍ୟାଙ୍କ ନେମ୍ରେ ଆପଣଙ୍କ ବ୍ୟାଙ୍କ ଲେଖିବେ। ଯାହାର ଷ୍ଟେଟ୍ ବ୍ୟାଙ୍କରେ ଅଛି, ଷ୍ଟେଟ୍ ବ୍ୟାଙ୍କ ଲେଖିବ। ଯାହାର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲେଖିବ। ଯାହାର କୌଣସି ଅନ୍ୟ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କର ନାଁ ଲେଖିବ, ବ୍ୟାଙ୍କର ଆଡ୍ରେସ୍ ଦେବ। ସବଜେକ୍ଟରେ ଯାହା ଲେଖା ହେଇଛି ଲେଖିବ, "Deactivation of PMSBY and PMJJBY insurance scheme. Respected sir, madam, I beg to state that I am", ଆପଣଙ୍କ ନାଁ ଲେଖିବେ, "I hold a saving account in your bank" ଏବଂ ମାଇ ଆକାଉଣ୍ଟ ନମ୍ବର ଲେଖିଦେବେ ଆଣ୍ଡ my account number, ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଲେଖିବେ।
PMJJBY and PMSBY insurance scheme have been activated in my bank account from the financial year. ଯେଉଁ ଫାଇନାନ୍ସିଆଲ ଇୟର୍ରେ ବି ଆପଣଙ୍କର ହେଇଛି, ଯଦି ଆପଣଙ୍କର 2024-25ରୁ ହେଇଯାଇଛି ତ 2024-25 ଲେଖିବେ। ଯଦି 2025ରେ ହେଇଛି, 2025 ଲେଖିବେ। Sir, you are requested to deactivate PMJJBY scheme from my saving account at the earliest because I have not paid my insurance payment from my financial issue. ତ ଆପଣ ସିଧାସଳଖ କହୁଛନ୍ତି ଯେ ମୋର ବ୍ୟାଙ୍କ ଆକାଉଣ୍ଟରୁ ଏଇ ସ୍କିମ୍କୁ ଆପଣ ଡିଆକ୍ଟିଭେଟ୍ କରିଦିଅନ୍ତୁ, କାହିଁକି ନା ମୁଁ ଏଇ ଟଙ୍କା ଦେବା ପାଇଁ ଅସକ୍ଷମ ଏବଂ ମୋର ବିନା ଅନୁମତିରେ ଏଇ ଆପଣଙ୍କର ସ୍କିମ୍ଟି ଲାଗୁ କରିଦିଆଯାଇଛି। ମୁଁ ଏତେ ଟଙ୍କା ମୋ ପାଖରେ ନାହିଁ, ମୁଁ ଏଇ ସ୍କିମ୍କୁ ଏଫୋର୍ଡ଼ କରିପାରିବି ନାହିଁ ବା ଦେଇପାରିବି ନାହିଁ। I have also mentioned my account details and attached necessary documents with this application. ଆପଣଙ୍କର ବ୍ୟାଙ୍କ ପାସବହିର ଜେରକ୍ସ ଗୋଟେ ଆପଣ ଆଟାଚ୍ କରିକି ଦେଇପାରିବେ, ସେଇଟା ଆପଣଙ୍କର ପ୍ରମାଣ ପାଇଁ ଦେଇପାରିବେ ଏବଂ ଯେଉଁ ଟଙ୍କା କଟିଛି ସେଇଟା ବି ଆପଣ ଚାହିଁଲେ ଜେରକ୍ସ କରିକି ଗୋଟେ ଦେଇପାରିବେ। Therefore, I request you to be kindly grant my application and if you solve my issue as soon as possible, I will be very grateful to you. ତ ଆପଣ ଲେଖିବେ thank you, ଆପଣଙ୍କ ନାଁ ଲେଖିବେ, your name, ବ୍ୟାଙ୍କର ଡିଟେଲ୍ସ ଦେବେ, ଡେଟ୍ ପକାଇବେ। ସିଧା ନେଇ ଏଇଟା ଆପଣ ବ୍ରାଞ୍ଚ ମ୍ୟାନେଜର ପାଖକୁ ଯିବେ। ଯିଏ ବି ଆପଣଙ୍କର ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ତାଙ୍କୁ ଯାଇ ଦେବେ ଏବଂ ତାକୁ ଟିକେ ପର୍ସନାଲି କିମ୍ବା ଆପଣ ଟିକେ ଅନୁରୋଧ କରିବେ ଯେ ସାର୍, ଏଇଟା ଦୟାକରି ବନ୍ଦ କରିଦିଅନ୍ତୁ, ମୁଁ ଦେଇପାରିବି ନାହିଁ। କାହିଁକିନା ଏତେ ସହଜରେ ଯେକୌଣସି ବ୍ୟାଙ୍କ ହଉ, ସେମାନଙ୍କୁ କ'ଣ ଲାଭ ମିଳୁଛି ସେଇଟା ତ ସେମାନେ ହିଁ ଜାଣିଥିବେ ଯେ ସେମାନଙ୍କୁ ପ୍ରେସର ଆସୁଛି ଗଭର୍ଣ୍ଣମେଣ୍ଟରୁ କିମ୍ବା ତାଙ୍କୁ କିଛି କମିଶନ ମିଳୁଛି, ସେଇଟା ବ୍ୟାଙ୍କ ବାଲା ହିଁ ଜାଣିଥିବେ। କିନ୍ତୁ ସେମାନେ, ମୁଁ ଯେତିକି ଖବର ଅଛି ମୋ ପାଖରେ, ସେମାନେ ବାଧ୍ୟ ବାଧକତାରେ ଲୋକଙ୍କର ଏଇସବୁ ସ୍କିମ୍ ଲାଗୁ କରିଦେଉଛନ୍ତି ଏବଂ ସହଜରେ ମଧ୍ୟ ବନ୍ଦ କରୁନାହାନ୍ତି। ଯଦି ଆପଣଙ୍କର ବି, ଆପଣଙ୍କ ସାଙ୍ଗରେ ବି ଯଦି ଏଇଭଳି କିଛି ହେଇଛି, ଆପଣ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ, କାହିଁକିନା ଏଇଟା ବ୍ୟାଙ୍କ ବାଲାଙ୍କର ମନମାନି ଗୋଟେ ଚାଲିଛି। ବିଶେଷ କରି ଷ୍ଟେଟ୍ ବ୍ୟାଙ୍କର ତ ଆପଣଙ୍କର ଜୋର ଜବରଦସ୍ତି ସ୍କିମ୍ ଲାଗୁ କରୁଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ଦେଲା ପରେ, ଆପଣଙ୍କର ଆପ୍ଲିକେସନ୍ ଦେଲା ପରେ ବି ସେମାନେ ଯଦି ବନ୍ଦ କରୁନାହାନ୍ତି, ତେବେ କ'ଣ କରିବେ? ବହୁତ ଲୋକଙ୍କର କମେଣ୍ଟ ଆସୁଥିଲା, ସାର୍, ଆମେ ଆପ୍ଲିକେସନ୍ ଦେଉଛେ କିନ୍ତୁ ଆମ କଥା ଶୁଣୁନାହାନ୍ତି କି ବନ୍ଦ କରୁନାହାନ୍ତି। ଆପଣ ଗୋଟେ ଜିନିଷ କରିପାରିବେ, ସେଇ ଫାଇନାନ୍ସିଆଲ ମନ୍ଥ ପାଇଁ ଆପଣ ଆକାଉଣ୍ଟରେ ଟଙ୍କା ରଖନ୍ତୁ ନାହିଁ। ବାସ୍, ଏଇଟା ହିଁ ଆପଣଙ୍କ ପାଇଁ ସଲ୍ୟୁସନ୍। ଯଦି ଆପଣ ସେଇ ଫାଇନାନ୍ସିଆଲ ମନ୍ଥ ଭିତରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖିବେନି, ତେବେ ଆପଣଙ୍କର ଟଙ୍କା କଟିବ ନାହିଁ। ପରେ ଆପଣ ଚାହିଁଲେ ଟଙ୍କା ରଖିପାରିବେ। କିନ୍ତୁ ଯଦି ଆପଣଙ୍କର ଜିରୋ ଆକାଉଣ୍ଟରେ ଖୋଲା ହେଇଥିବ ତ ପ୍ରୋବ୍ଲେମ୍ କିଛି ନାହିଁ, ଆପଣଙ୍କର ଚାର୍ଜେସ୍ ଲାଗିବ ନାହିଁ। ନହେଲେ ମେ ବି କିଛି କିଛି ପ୍ରାଇଭେଟ୍ ବ୍ୟାଙ୍କରେ ଆପଣଙ୍କର ଚାର୍ଜେସ୍ ଲାଗୁଛି ଯେ ଆପଣଙ୍କର ମିନିମମ୍ ଟଙ୍କା ନ ରଖିଲେ ଚାର୍ଜେସ୍ କାଟି ଦେଉଛନ୍ତି। କିନ୍ତୁ ଯଦି ଜିରୋ ଆକାଉଣ୍ଟ ହେଇଥିବ, ଆପଣଙ୍କର ଚାର୍ଜେସ୍ କଟିବ ନାହିଁ। ଆପଣ ଟଙ୍କା ରଖନ୍ତୁ ନାହିଁ। ଟଙ୍କା ଯଦି ନ ରଖୁଛନ୍ତି, ଆପଣଙ୍କର ଆଉ ଟଙ୍କା କଟିବାର ବି ଇନ୍ସୁରାନ୍ସ ଟଙ୍କା ଚାନ୍ସ ନାହିଁ। କିନ୍ତୁ ପ୍ରଥମେ ଆପଣ କ'ଣ କରନ୍ତୁ ନା, ମୁଁ ଯେଉଁ ଆପ୍ଲିକେସନଟି କହିଲି, ଆପ୍ଲିକେସନଟି ଗୋଟେ ଲେଖିକି ଭଲସେ ଆପଣଙ୍କ ବ୍ରାଞ୍ଚ ମ୍ୟାନେଜରକୁ ଦିଅନ୍ତୁ। ତାଙ୍କୁ କୁହନ୍ତୁ ଯେ ଏଇଟା ପ୍ଲିଜ୍ ଦୟାକରି ବନ୍ଦ କରିଦିଅନ୍ତୁ ଏବଂ ଏଇ ଆପ୍ଲିକେସନର ଫଟୋଟି ମୁଁ ଆପଣଙ୍କୁ ଆମ ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ରେ ସେୟାର କରିଦେବି। ଆପଣ ସିଧାସଳଖ ଆପଣ କପି କରିପାରିବେ। ଲେଖି ଲେଖି ଆପଣଙ୍କର ଗୋଟେ କାଗଜରେ ଲେଖନ୍ତୁ, ସେଇ ଆପଣଙ୍କର ନାଁ, ଆଡ୍ରେସ୍, ଡେଟ୍ ଏଇଗୁଡ଼ାକ ଚେଞ୍ଜ କରନ୍ତୁ, ଆଉ ସବୁ ସମାନ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ।